ଟିକେ ବାହାରେ ଠିଆ ରେ ବାବା।
ହୟୋ ନାଥେ।
ବାବା।
ଓଳିକି ଓଳିକି ଓଳିକି।
ତୁମ ବାପା ଯାଇଥିଲେ ବୃନ୍ଦାବନ, ତୁମେ ହେଇଥିଲ ଏଡ଼ିକି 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 ରେ ବାବା।
ହୟୋ ନାଥେ।
ବାବା।
ଆପଣ କିଛି ଭଜନ ଆସେ?
ବାବା, ଆସେ।
ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ?
ବାବା, ସବୁ ପ୍ରକାର ଭଜନ ଆସେ।
ସବୁ ପ୍ରକାର ଭଜନ ଆସେ?
ବାବା।
ତାହେଲେ ଆତ୍ମଜ୍ଞାନ ଭଜନ ବୋଧେ ହଉ।
ଆତ୍ମଜ୍ଞାନ ଭଜନ ଶୁଣିବେ?
ହଁ, ଶୁଣିବା।
ତାହେଲେ ଶୁଣନ୍ତୁ।
ହଁ।
ମାୟାକୁ କେ ମଜି ତୁ ହେଲୁ ସଂସାରୀ, ମାୟା ଦିନେ ନ ବୋଲୁ କୃଷ୍ଣ ସଂସାରୀ।
ଆଉ
ଏହି ମାଟି ଘଟ ତୋର ଦିନେ ହେବ ସରକାର, ଦାରା ସୁତ ସହୋଦର କିଏ ସେ କାହାରି। ଏ ଛୁଟି ଗଲେ ତୋ ମାଟି ଘଟରେ ତୋର ସରିଯିବ
ସବୁ।
ଏ ଥାଟ ଧରି ପ୍ରେତ ରାଟ ଥାଟ ପିଟିବ ତ ଆଣ୍ଟ ଫାଟି
ହେବୁ ଚଟ ପଟ ବାଟେ ଘୁଷୁରୀ।
ଏ ଜାନି ଅଗାଧୁର ଏହି କଥାକୁ ମାନି
ସଞ୍ଜ ସକାଳେ ନିୟମ।
ଏ ଭଜ ଶ୍ରୀନନ୍ଦ ନନ୍ଦନ ଗଜ ରାଜୀବ ବଦନ ମତ ରୁଦର
ଚନ୍ଦନ ସେତ ମୁରାରୀ।
ହୟୋ ନାଥେ।
ବାବା।
ଆପଣଙ୍କୁ ବଢିଆ ଭଜନ ଆସେ।
ବାବା।
ଆଚ୍ଛା, ଆପଣ ମାୟା ନା ନିର୍ମାୟା?
ବାବା, ଆମେ ହଉଛୁ ନିର୍ମାୟା ପୁରୁଷ।
ମାୟା ଟିକେ ହେଲେ ନାହିଁ?
ନାଇଁ ବାବା।
ଟିକିଏ?
ନାଇଁ ବାବା, ନକେ ବକଟେ ଚିମୁଟେ କୋଉଠି ଥିବ, ଲେଙ୍ଗୁଡ଼ି ଭିତରେ ଟିକେ ଥିବ।
ଟିକେ ଥିବ। ଆଚ୍ଛା, ଆପଣ ତୀର୍ଥ ଭ୍ରମଣ କଲେଣି?
ବାବା, ଏ ବୟସ କଣ ଦେଖିକି ଆପଣ ଜାଣିପାରୁନାହାନ୍ତି?
ହଁ, ଟିକେ ଟିକେ ଜାଣି ହଉଛି ଯେ ଆମେ ସିନା ଯାଇପାରିବୁନି, କହିଲେ ଟିକେ ଶୁଣିଦବା।
ତାହେଲେ ଶୁଣିବେ?
ହଁ।
ଆଉ ଶୁଣ ବାବା ତୀର୍ଥ, ଆଉ ଶୁଣ ବାବା ତୀର୍ଥ, ପୁଣି କହିଦେବା
ମନ ଜାଣି।
ଏ ଚାରି ଧାମ ବୁଲତେ ବୁଲତେ, ଚାରି ଧାମ ବୁଲତେ ବୁଲତେ ପାଦ ମାରା
ଥକି ଗଲାଣି।
ଏ ଅଯୋଧ୍ୟା ଦ୍ୱାରକା ଦିଲ୍ଲୀ
ଦକ୍ଷିଣ ଦିଗକୁ ଗଲି, ଦକ୍ଷିଣ ଦିଗକୁ ଗଲି।
ଭୁବନେଶ୍ୱର ଦର୍ଶନ
କଟକ ବୁଲିଲି ପୁରୀ।
ଏ ରାମନାଥ ବୈଦ୍ୟନାଥ
ବଦ୍ରିକାଶୀ ବିଶ୍ୱନାଥ, ବଦ୍ରିକାଶୀ ବିଶ୍ୱନାଥ।
ଗଙ୍ଗା ଗୟା କୁରୁକ୍ଷେତ୍ର
କଲିକତା।
ସେଠି କୁଆଡେ ଗଲେ ଜାଣିଛନ୍ତି?
କୁଆଡେ?
ଆଉ କଣ୍ଟିଲ ନୀଳ ମାଧବ
ରଘୁନାଥ ଲଡୁ ବାବା, ରଘୁନାଥ ଲଡୁ ବାବା।
ଏ ଭଟ୍ଟାରିକା ଦେଖି କରି
କପିଳାସ ଗଲି ପୁଣି।
ଏ ବୟସରେ ବହୁତ ତୀର୍ଥ ଭ୍ରମଣ କରିସାରିଲେଣି।
ବହୁତ ଜାଗା ବୁଲୁଛୁ ବାବା।
ହଁ, ଆଚ୍ଛା, ଆପଣ ବାବାଜୀଙ୍କ ଭିତରୁ କେଉଁ ବାବାଜୀ?
ବାବା, ଆମେ ହେଉଛୁ ଥୋପକେ ରାଣ୍ଡିଆ, ଥୋପଲି ଗାଣ୍ଡିଆ, ଅଢେଇ କୁଣ୍ଡିଆ, ଆନ୍ତାରି ମାନ୍ତାରି, ପାଇଟିକି ନପାରି, ରାଗି ରୋଗୀ ଯୋଗୀ ମାଗି, ଏପରି ସଳ ରାଗି ଆମେ ଅଟୁ ପଞ୍ଚମାରି।
ସେ ସରୋବର ହୟ ନାଥେ, ଏ ସକାଳୁ ସକାଳୁ କେମିତି ଆମ ଗାଁରେ ଟିକେ ପାଦ ପଡ଼ିଲା ମ?
ବାବା। ବାବା, ଖଣ୍ଡେ ଆଶ୍ରମ ପ୍ରତିଷ୍ଠା ହଉଛି।
ଆଶ୍ରମଟା କେଉଁଠାରେ?
ଜୋରନ୍ଦା ଠାରେ।
ହଁ।
ସେ ଆଶ୍ରମର ଚଳିବା ନିମନ୍ତେ କିଛି ଭିକ୍ଷା ପତ୍ର ମାଗିବାକୁ ଆସିଛୁ।
ଓହୋ, ଭିକ୍ଷାପତ୍ର ମାଗିବାକୁ ଆସୁଛନ୍ତି?
ବାବା।
ତାହେଲେ ମାଗନ୍ତୁ।
ମାଗିବି ଯେ।
ହଁ।
ଏ ଗ୍ରାମରେ ମୁଁ ଜଣେ ଶିଷ୍ୟ କରିଛି।
ଓହୋ, ଶିଷ୍ୟ କରିଛନ୍ତି?
ଶିଷ୍ୟ ଜଣେ ଆପଣେଇଛି।
ହଁ।
ସେଇ ଶିଷ୍ୟକୁ ସାଙ୍ଗରେ ନେଇକି ଭିକ୍ଷା ମାଗିବି।
ଓ, ଶିଷ୍ୟ ଜଣେ ଆସିବେ?
ଆଜ୍ଞା।
ହଉ, ଠିକ ଅଛି ତାହେଲେ, ଠିକ ଅଛି।
ସେଇ ଶିଷ୍ୟଙ୍କୁ ବର୍ତ୍ତମାନ ଡକେଇଛି, ସେ ବର୍ତ୍ତମାନ ଆସିଲେ ତାଙ୍କୁ ସାଙ୍ଗରେ ନେଇକି ଭିକ୍ଷା ମାଗିବି।
ତାହେଲେ ମୁଁ ଡକେଇ ଦଉଛି ତାହେଲେ।
ଆଜ୍ଞା। ଭିକ୍ଷା ଦିଅ ମା ମାଉସୀ, ମାଗୁଅଛି ଭିକାରୀ, ଭିକ୍ଷା ମାଗି ଦିନ କାଟୁଛି, ତୁମକୁ ଆଶା। ଯୋଗୀ ଘରେ ହେଲି ଜନମ, କର୍ମ ମୋହରି ବାମ, ତିନି ଦିନ ହେଲା ଉପାସ, ଦିଅ।
ମାଗୁଛି।
ତୁମ ପୁଅ ପରି ମୁହିଲ ନ କରିବ ତର, ହାତ ଧରି ଭିକ୍ଷା ମାଗୁଛି, ଧରେ
ତୁମ ପୟର। ଗର୍ଭଧାରୀ ମାତା କି ପାଇଁ ମୋତେ ଜନମ ଦେଲୁ, ହେ ଶାଳରେ କି ପାପ ତଟି ଚିପିଲା।
ଜନମି ଥାନ୍ତି ମାତା ତୁମ କୋଳରେ ଖାଲି ପଣତରେ ପୋଛନ୍ତୁ ଯେବେ ଗଡ଼େ ଗଡ଼େ। ତୁମ ପୁଅ ପରି ମୋହିଲ ନକରି ମା ପର ହାତ ପାତି ଭିକ୍ଷା ମାଗୁଛି ଧରେ ତୁମ ପର। ଦେଖି ନାହିଁ ପିତା ମାତାକୁ ମୁହିଁ ବାଲକାଳରୁ ବିଧାତା ଛଡ଼ାଇ ଆଣିଛି ମୋତେ ମାତା କୋଳରୁ। କେଉଁଠାରେ ଅଛୁ ମାଲୋ, ଥରେ ଦେଖି ଯା ନେତ୍ରେ, ବାର ଦ୍ୱାର ବୋଲେ ମାଗୁଛି ତୋର ପୁଅ କେମନ୍ତେ। 4 ଦିନ ହେଲା ଉପାସ, ଉଡ଼ି ଯାଉଛି ଅଦା, ବାର ଦ୍ୱାର ବୋଲେ ମାଗୁଛି ଦିଅ ଗୋଟେ ପଇସା। ସାନ ଭାଇ ହେଲା ଭଗାରୀ, ବଡ଼ ଦେଲା ତଡ଼ାଇ, ବିନା ଦୋଷେ ବାପା ତଡ଼ିଲେ ନିନ୍ଦା କଷଣରେ। ସୁଖ ପାଇବାକୁ ମାଲୋ ମୋର ଭାଗ୍ୟରେ ନାହିଁ, ଆହା କହିବାକୁ ପଦିଏ ଦିନ
ହୟ ନାଥେ, ଭିକ୍ଷାପତ୍ର ମିଳିଲା?
ବାବା। ବାବା, କିଛି କିଛି ମିଳିଲା।
କଣ ତଥାପି ଅସନ୍ତୁଷ୍ଟ ରହିଲେ?
ନାଇଁ ବାବା, ଯାହା ମିଳିଲା ସେତିକି ସନ୍ତୁଷ୍ଟ ହେଇକି ଦି ଜଣ ପେଟ ଚଳେଇ ଦବୁ।
ସନ୍ତୁଷ୍ଟ ତ?
ବାବା।
ତାହେଲେ ଆମ ଗାଁରେ ଆଜି ଟିକେ ରୁହନ୍ତୁ।
ବାବା, କାହିଁକି?
ପୁରୀରୁ ଆଉ ଜଣେ ମାତାଜୀ ଆସିବେ, ପ୍ରବଚନ ହବ।
ପ୍ରବଚନ ହବ?
ହଁ, ଆପଣ ରହିଲେ ଭଲ ହୁଅନ୍ତା।
ତାହେଲେ ରହିବା?
ହଁ।
ରହିବା କହୁଛନ୍ତି?
ହଁ, ରୁହନ୍ତୁ।
ଚାଲନ୍ତୁ ତାହେଲେ ଯିବା।
ହଁ, ଯିବା ଚାଲ।
ବାହାରେ ଯୋଗୀ ଘରଣୀ କେଉଁଆଡ଼େ ଗଲ ମୋ ଗୁଣମଣି କି ଏ ଯୁବା କାଳରେ ମତେ ଯାହା ପତିହୀନା କଲୁ, ପତିହୀନା କଲୁ।
ହଲୋ ଝିଅ।
କଣ କିଲୋ ମଉସା?
ଏ ଯୁବା କାଳରେ କଣ ତୋର ପତି ନାହାନ୍ତି?
ଏ ମଉସା, ଏ ଯୁବା କାଳରେ ମୋର ପତି ଅଛନ୍ତି ଲୋ ମଉସା।
ଓ। ହଁ।
କିନ୍ତୁ ମୁଁ ବିବାହ ନାହିଁ ଲୋ ମଉସା।
ଏ ଯୁବା କାଳରେ ତୋର ପତି ଅଛନ୍ତି, ତୁ ବିବାହ ନାହୁଁ କେମିତି କିଲୋ ଝିଅ?
ଏ ମଉସା, ସେ କଥା କଣ କହିବି?
ଓ। ହଁ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ଏହି ଦଣ୍ଡ ନୃତ୍ୟ ଯୋଗିଆଣୀ ପାଟିରେ ଖୁସି ହୋଇ ମଳୟ 20 ଟଙ୍କା ଏବଂ ମଉସା ପାଟିରେ ଖୁସି ହୋଇ 10 ଟଙ୍କା ପ୍ରଦାନ କରିଛନ୍ତି। ସେ ମହେଶଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଭୁବନେଶ୍ୱରଙ୍କୁ ଆଶୀର୍ବାଦ ମହାଖୁଡ଼ ଜୁଏଲର କାଠୁଆ, ଆଶୀର୍ବାଦ ମହାଖୁଡ଼ ଜୁଏଲ କାଠୁଆ 51 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଆଶୀର୍ବାଦ ମହାଖୁଡ଼ଙ୍କୁ ଭୁବନେଶ୍ୱର ତାଙ୍କ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କ ସହପରିବାରକୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।